ଚୋର ଆସିଲେ ବି ସିଏ ବି ହାତ ମାରି ପାରିବନି, ସେ ବି ଝଟକା ଖାଇବ।
କ'ଣ ପଡ଼ିଯିବ ନା ମରିଯିବ?
ନା, ଜଷ୍ଟ ପଡ଼ିଯିବ।
ବ୍ୟାଟେରୀଟା ଦେଖ, ଛୋଟ ବ୍ୟାଟେରୀଟା, ଝଟକା ଲାଗିବ ଏଇ ବ୍ୟାଟେରୀରେ।
ହାଇ ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚିଛୁ ଏଠି ନୀଳଗିରି ବ୍ଲକର ଜାମୁନା ନୂଆ ଗାଁରେ ପହଞ୍ଚି ଯାଇଛୁ। ଆଉ ଏଠି ମୁଁ ଭିଡ଼ିଓ କରିବାର କାରଣ ହେଲା, ମୋ ପାଖରେ ବି ରାମ ଭାଇ ଅଛନ୍ତି ଆଉ ଜୋନ୍ ସାର୍ ବି ଅଛନ୍ତି, ତାଙ୍କ ରାଜୁ ଭାଇ ବି ଅଛନ୍ତି। ତାଙ୍କର ଏଠି ଫାର୍ମ ହାଉସ୍ ଦେଖନ୍ତୁ କାମ ଚାଲିଛି। ଫାର୍ମ ହାଉସ୍ କେମିତି ସୁରକ୍ଷିତ ରହିବ ସେଥିପାଇଁ କଡ଼ାକଡ଼ି ବ୍ୟବସ୍ଥା କରାହେଉଛି। କଡ଼ାକଡ଼ି ବ୍ୟବସ୍ଥା କହିବାକୁ ଗଲେ ଏଠି ଆଗରୁ ଆମେ ସବୁ ବାଡ଼, ଆମେ କାଠର ସବୁ ବାଡ଼ ଆମେ ଚାରିପଟେ ଦେଉ, ଚୋରମାନେ କେମିତି ପଶିପାରିବେନି। ଫାର୍ମ ହାଉସ୍ରେ ସବୁ ପରିବା ଗଛ ଲଗାଯିବ, ବିଭିନ୍ନ ପ୍ରକାର ଗଛ ଲଗାଯିବ, କେମିତି ସୁରକ୍ଷିତ ରହିବ ତା ପାଇଁ ଏଠି ସୋଲାରର ଝଟକା ମେସିନ୍ କ'ଣ ସବୁ ଲାଗିଛି, ତା ବିଷୟରେ ଟିକେ ଆମେ ପଚାରିବା ଭାଇଙ୍କୁ କ'ଣ କ'ଣ ସବୁ ବ୍ୟବସ୍ଥା କରାହେଇଛି ଏଠି। ଆଉ ରାମ ଭାଇ, କ'ଣ କହିବେ, ଯେଉଁ ବ୍ୟବସ୍ଥା ଏଠି କରାହେଇଛି, କେମିତି କ'ଣ ହେବ ସେଟା, କେମିତି କ'ଣ କରେଣ୍ଟ ଲାଗିବ? ହଁ, ସେଟା
ଏଟା ତିନିଟା ଲାଇନ୍ ତାର ଦିଆହେଇଛି। ଆଉ ଗୋରୁ ଛେଳି ପଶି ପାରିବେନି, ପଶିଲା ମାନେ ସେ ଝଟକା ଲାଗିବ ଆଉ ସର୍ଟ ମାରିଲା ଭଳିଆ ଲାଗିବ ତାଙ୍କୁ।
ଆଉ ଚୋର ଯଦି ଆସିବ?
ଚୋର ଆସିଲେ ବି ସିଏ ବି ହାତ ମାରି ପାରିବନି, ସେ ବି ଝଟକା ଖାଇବ।
କ'ଣ ପଡ଼ିଯିବ ନା ମରିଯିବ?
ନା, ଜଷ୍ଟ ପଡ଼ିଯିବ।
ଅଚେତ ହେଇଯିବ?
ଅଚେତ ହେଇଯିବ, ମରିବନି।
ଆଉ ଛେଳି, ଗାଈ ଗୋରୁ ସେମାନେ?
ସେ କିଛି ମରିବେନି, ଖାଲି ଝଟକା ମାନେ ଭୟ ଲାଗିବ ସେମାନଙ୍କୁ ଆଉ।
ଭୟଭୀତ ହେବେ। ଏଟା ମାନେ କରେଣ୍ଟର ମାନେ ସୋଲାରର ଚାଲିବ?
ଭୟଭୀତ ହେବେ। ସୋଲାର ଚାଲିବ।
କିଛି ଧର ବର୍ଷା ହେଲା କି ହେଲା ସେମିତି?
ସେମିତି ନା, କିଛି କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ? ଏଟା ପୁରା ସୁରକ୍ଷିତ ରହିବ ବାଡ଼ ଭିତରେ ପୁରା?
ବାଡ଼ ଭିତରେ ପୁରା ସୁରକ୍ଷିତ ରହିବ।
ତାହେଲେ ପରିବା ଗଛ ଆଉ କିଛି ଅସୁବିଧା ହେବାର ନାହିଁ?
ନା, କିଛି ଅସୁବିଧା ହେବନି।
ଆଉ ଭାଇ ଦେଖନ୍ତୁ କହିଲେ ପରିବା ଗଛ ଯାହା ବି ଆପଣ ଲଗେଇବେ ସବୁ ପୁରା ସୁରକ୍ଷିତ ରହିବ। ମାଛ ଫାଛ ଯାହା ବି ଚାଷ କରିବେ ପୁରା ସୁରକ୍ଷିତ ରହିବ। ଆପଣମାନେ ଏଇଭଳିଆ ଘର ଚାରିପଟେ ବି ଲଗେଇବେ। ମୁଁ ଭିଜୁଆଲ୍ ଦେଖେଇଦେବି କେମିତି ବ୍ୟବସ୍ଥା କରାହେଇଛି। ଆଉ ସେଠି ଯେଉଁ ସାଇରନ୍ ଗୋଟେ ବାଜୁଛି, କ'ଣ ସେଇଟା କ'ଣ ପାଇଁ?
ସେଟା ମାନେ ସାଇରନ୍ ବାଜିବ, ଲାଇନ୍ କରେଣ୍ଟ ଯାକୁ ଝଟକା ମାରିବ। ସେଠି ସାଉଣ୍ଡ ଦବ।
ତାମାନେ ଯିଏ ଭିତରେ ଶୋଇଥିବ କି ବା ଜାଣି ନବ ଚୋର ଆସିଲେ ବୋଲି।
ହଁ, ଜାଣି ନବ ଚୋର ଆସିଲେ କି ଗୋରୁ କିଏ ମାନେ ସର୍ଟ ଖାଇଲା, ଜଣା ପଡ଼ିଯିବ।
ଆଲର୍ଟ ହେଇଯିବ ଆଉ।
ଆଲର୍ଟ ହେଇଯିବ।
ଆଉ ଦେଖନ୍ତୁ ଭାଇ କହିଲେ ଯଦି ବି କିଏ ଚୋର ଆସିବ, ଏଠି ହାତ ମାରିଲା ମାନେ ସେଠି ଗୋଟେ ସାଇରନ୍ ଅଛି, ପୁରା ପୋଲିସର ଯେମିତି ସାଇରନ୍ ବାଜେ ସେଇଭଳିଆ ସାଇରନ୍ ସେଠି ବାଜିବ। ସେଇ ଭିତରେ କରାହେଇଛି ବ୍ୟବସ୍ଥା। ଆଉ ଆମେ ଚାରିପଟେ ବି ଆପଣ ଭିଜୁଆଲ୍ ଦେଖେଇଦେବି କେତେ ବହୁତ ବିରାଟ ଏରିଆର ଏଠି କରାହେଇଛି। ଆଉ ତାର ସବୁ ଏଇଟା ସବୁ କି ତାର ସବୁ ଏଇଟା ସବୁ ମାନେ?
ଏଟା ସବୁ ସୋଲାର ସିଷ୍ଟମ କମ୍ପାନୀ ତାର ସବୁ।
କମ୍ପାନୀ ସବୁ ଫ୍ରିରେ ଦେଉଛି ନା?
ଆଜ୍ଞା।
କମ୍ପାନୀ ସବୁ ତାର ଦେଉଛି। ଦେଖନ୍ତୁ ଚାରିପଟେ କେମିତି ସବୁ ବାଉଁଶର ସବୁ ଆପଣ ଭିଜୁଆଲ୍ ମୁଁ ଦେଖାଉଛି ବର୍ତ୍ତମାନ ସମ୍ପୂର୍ଣ୍ଣ ଚାରିପଟଟା। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଦୀପ ତ ଆମ ସହିତ କଥା ହେଲେ, ସୂଚନା ଦେଲେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଭଳିଆ ସୂଚନା ଦେଇ ଚାଲନ୍ତୁ, ସେ ବହୁତ ସାହାଯ୍ୟକାରୀ ଲୋକ ଇଏ ଭାଇ ଆମ ରାମ ଭାଇ। ଆଉ ଦେଖିବା ବର୍ତ୍ତମାନ ଚାଲନ୍ତୁ କେମିତିକା ସବୁ କାମ ହେଇଛି। ଏଇଟା ଦେଖନ୍ତୁ ଏସବୁ କେମିତି ଏଇଟା ସବୁ ବନ୍ଧା ହେଇ ଦେଖନ୍ତୁ। ସୋଲାରର କରେଣ୍ଟ ବ୍ୟବସ୍ଥା, ବାଡ଼ ବ୍ୟବସ୍ଥା କରାହେଇଛି, ପୁରା ବାଡ଼ ସବୁ ଚାରିପଟେ ଘେରା ହେଇଛି। କେମିତି ଦେଖନ୍ତୁ ପୁରା ବାଡ଼ ସବୁ ଘେରା ହେଇଛି। ସେପଟେ ଦେଖନ୍ତୁ ସାଇରନ୍ ବାଜୁଛି, ଭିତରକୁ ଯିବା ଦେଖିବା କେମିତିକା ସେଠି ସବୁ ବ୍ୟବସ୍ଥା କରାହେଇଛି। ଦେଖନ୍ତୁ ସବୁ କେମିତିକା ଦେଖନ୍ତୁ ସବୁ ବ୍ୟବସ୍ଥା ସବୁ କରାହେଇଛି, ମାନେ ସୁରକ୍ଷିତ ରହିବା ପାଇଁ ସୋଲାର କରେଣ୍ଟ ବ୍ୟବସ୍ଥା କରାହେଇ। ଦେଖନ୍ତୁ ଫାର୍ମ ହାଉସ୍କୁ ସୁରକ୍ଷିତ ରଖାଯିବ, ଘର ଚାରିପଟେ ବି କରେଣ୍ଟ ବ୍ୟବସ୍ଥା କରାହେଉଛି, ସୋଲାର କରେଣ୍ଟ। ହାତ ମାରିଲା ମାନେ ଝଟକା ଖାଇବେ।
ଟିକେ ଏପଟେ ହେବ, ଟିକେ ଇଏ କରିବ। କେତେଟା ସାଇରନ୍ ବାଜୁଛୁ? ହଁ।
ଏଠି ଟେଷ୍ଟ କରାହେଉଛି ଏଠି ଦେଖନ୍ତୁ ପୁରା କରେଣ୍ଟ।
ତମେ ଲଗେଇକି ଦେଖ ନା।
ଦେଖନ୍ତୁ କେମିତି କରେଣ୍ଟ ପୁରା ଝଟକା ମାରୁଛି। ଟେଷ୍ଟ କରାହେଉଛି ଏଠି କେମିତି ଝଟକା ମାରୁଛି ଦେଖନ୍ତୁ, ଏଇ ଦେଖନ୍ତୁ। ବେଙ୍ଗକୁ ମାରିବ କି ନାଇଁ? ଦେଖନ୍ତୁ ଭାଇମାନେ ସବୁ କେମିତି କରେଣ୍ଟ ସାଉଣ୍ଡ ବାଜୁଛି ପୁରା ଦେଖନ୍ତୁ। ହଁ, ପୁରା କରେଣ୍ଟ ଏଇଠି ସାଉଣ୍ଡଟା, ଏଇଟା ମେସିନ୍ଟା ପୁରା ଦେଖନ୍ତୁ। ଏଇଟା ପୁରା ଯଦି ଚୋର ପଶିବେ ଏଇଟା ପୁରା ସାଇରନ୍ଟା କରିବ ଏଇଭଳିଆ। ଦେଖନ୍ତୁ ପୁରା ବଡ଼ ଜୋର ସାଉଣ୍ଡ ହେଉଛି। ଏଇଭଳିଆ ସାଉଣ୍ଡ ମାରିବ ନାଇଁ ଚୋର ଆସିଲେ ନାଇଁ? ଏଇ ଦେଖନ୍ତୁ ଏଇ ଲୋକ ଏଇ ବ୍ୟବସ୍ଥା ସବୁ କରୁଛନ୍ତି। ଏଇ ମେନ୍ ଆସାମୀ ଚୋର ଧରିବା ପାଇଁ ଜାଲ ବସା ହଉଛି।
ଦେଖନ୍ତୁ କେମିତି
ହଁ, ବନ୍ଦ ହେଲା।
କାମ ଚାଲିଛି। ଦେଖନ୍ତୁ, କରେଣ୍ଟ କାମ ଚାଲିଛି, କେମିତି ବାଡ଼ ସବୁ ଦିଆହେଇଛି। ଏଇଟାର ସବୁ କରେଣ୍ଟ ଅଛି ଏଇଗୁଡ଼ାର, ଦେଖନ୍ତୁ। ଏଇଟା ଦେଖନ୍ତୁ, ଅପରେଟିଂ କରୁଛନ୍ତି ଭାଇ ଆମର। ଏଠି ଅପରେଟିଂ ଚାଲିଛି, ଫଟ ଫଟ ସାଉଣ୍ଡ ହଉଛି ଦେଖନ୍ତୁ। ଓହୋ, ତାମାନେ କେଠି ବୋଧେ ତାର ବାଜୁଛି, ସେଥିପାଇଁ ସାଇରନ୍ ବାଜୁଛି ଏଠି ଦେଖନ୍ତୁ। ବନ୍ଦ କର। ଘାସ ବି ପୋଡ଼ିଯିବ, ପାଖାପାଖି ଘାସ ରହିଲେ ବି ତାକୁ ସାଇରନ୍ ବାଜିବ, ଘାସ ବି ପୋଡ଼ି ପକେଇବ କହୁଛନ୍ତି। ତେଣୁ ପୁରା କରେଣ୍ଟ ସିଷ୍ଟମ୍ ଦ୍ୱାରା ଆପଣମାନେ ସୁରକ୍ଷିତ ରଖିପାରିବେ ନିଜ ଘରକୁ। ପୁରା ହାଇ ପାୱାର କରେଣ୍ଟ। କରେଣ୍ଟ ଅଛି, କରେଣ୍ଟ ଅଛି। ଦେଖନ୍ତୁ, ବାଟ ଚାରିପଟେ କେମିତି କରେଣ୍ଟ ବ୍ୟବସ୍ଥା କରାହେଇଛି, ପୁରା ସିକ୍ୟୁରିଟି, ପୁରା ହାଇ ସିକ୍ୟୁରିଟି। ଦେଖନ୍ତୁ, ସୋଲାର କରେଣ୍ଟ, ଏଟା ସୋଲାରରେ ଚାଲିଛି। ଚାଷ କ୍ଷେତ୍ରକୁ ସୁରକ୍ଷିତ ରଖିବା ପାଇଁ ସୋଲାର କରେଣ୍ଟ, ସୋଲାର ଝଟକା ଏଟା। ସିଧା ନହେଲେ ବି ଦେଖନ୍ତୁ, ସିଧା ନହେଲେ ବି କରେଣ୍ଟ ସାଇରନ୍ ବାଜିବ। ପୁରା ସିଧା କରାଯାଉଛି।
ଆଉ ଗୋଟେ କେଠି?
ଏବେ ଆଉ ଥରେ ଦିଅ, ଆଉ ଥରେ ଦେଇକି ଚେକିଂ କର କେଠି ସର୍ଟ ରହୁଛି।
ଆଉ ଥରେ ଦେ ତ।
ସୋଲାର ଝଟକା ଏଟା ସୋଲାର ଚାଲିଛି ଦେଖନ୍ତୁ। ସେଇପଟେ।
ହଁ, କାଟ କାଟ, ମୁଁ ଦେଖିନି।
ସେଇପଟେ। ସେଇପଟେ ଶବ୍ଦ ହଉଛି।
କାଟ କାଟ, ଏଇଠି ଏଇ ଘାସ ନାହିଁ।
ସେଇଠି ନା?
ହଁ।
ସେଠି ବି, ସେପଟେ ବି ଶବ୍ଦ ହଉଛି ପଟ ପଟ।
କାଟ କାଟ।
ସେପଟେ ବି ଶବ୍ଦ ହଉଛି ଦେଖନ୍ତୁ। ସେଇପଟେ ଚେକିଂ କରାଯିବ। ଦେଖ, ସେପଟେ କେଠି ହଉଛି, ଶବ୍ଦ ହଉଛି। ତାକୁ ଠିକ୍ କରିଦେଲା ପରେ ଆଉ କରେଣ୍ଟ ଝଟକା ଲାଗିବନି। ଏଇ ଦେଖନ୍ତୁ ଘାସ।
ଘାସ ବି ଯଦି ବାଜିବ ତାହେଲେ ସାଇରନ୍ ବାଜିବ।
ତେଣୁ ଘାସକୁ ସଫା କରାଯାଉଛି। ତେଣୁ ଦେଖନ୍ତୁ, ଘାସ ବି ଯଦି ଟିକେ ବି ବାଜିବ ତାର ଦେହରେ ତ ସାଇରନ୍ ଆଲର୍ଟ ବାଜିବ, ଆଲାରାମ ବାଜିଯିବ।
ଦେନା ଦେନା।
ଚେକିଂ ଚାଲିଛି। ଝଟକା ଟିକେ ବି ସର୍ଟ ରହିଲେ ଝଟକା ବାଜିବ। ସେଇଠି ହେଉଛି ନା? ସେପଟେ ସାଉଣ୍ଡ ହେଉଛି ଦେଖନ୍ତୁ। ସେଇଠି ଦେଖନ୍ତୁ କ'ଣ ହେଇଛି। ତିନିଟା ହେଇଛି ନା?
ଏଇଟା ଆବାଜ କରୁଛି।
ଏଇଟା ଆବାଜ ହେଉଛି ନା?
ଖାଲି ଶୁଣ ନା।
ବନ୍ଦ ହେଇଛି ନା ବନ୍ଦ ଅଛି?
ହଉଛି ନା?
ନା, ତଳଟା ହଉଛି ନା।
ଏଇଠି ଉପରଟା ନା?
ତଳ ଘାସଟା ହେଉଛି କି ନା କି? ହୁଁ, ସେଇଠି ଗୋଟେ ଶବ୍ଦ ହେଉଛି ଟିକେ ଟିକେ।
ଏଇଟା। ଏଠି ବି ତ ଶବ୍ଦ ହଉଛି, ଏଠି ବି ତ ଶବ୍ଦ ହଉଛି, ଏଇ ଦିଟାର ଶବ୍ଦ ହଉଛି।
ହାଁ।
ଲୁହା ଖୁଣ୍ଟା ଗୁଡ଼ାର ହଉଛି।
ଏଇଠି ଚେକିଂ କଲେ।
ଏଇଠିକି।
ଏଇଟା ଦେଖନ୍ତୁ ସୋଲାର, ଏଇଟା ସୋଲାରଟା, ଏଇ ସୋଲାରରେ ଚାର୍ଜ ହେବ। ଦେଖନ୍ତୁ, ଏଇ ମେସିନ୍ଟି ସୋଲାରରେ ଚାର୍ଜ ହେବ। ଝଟକା ମେସିନ୍ ଏଇଟା, ସୋଲାର ପ୍ଲେଟ୍। ଏଇଟା ସୋଲାର ପ୍ୟାନେଲ୍, ଏଇଟା ମେସିନ୍ଟା ଝଟକା ମେସିନ୍। ଏଇଟାରେ ସୋଲାର ପ୍ୟାନେଲ୍, ଏଇଟା ସୂର୍ଯ୍ୟ। ଏଇଟା ବ୍ୟାଟେରୀଟା ନା? ଏଇଟା ବ୍ୟାଟେରୀଟା ଦେଖନ୍ତୁ, ଛୋଟ ବ୍ୟାଟେରୀଟା। ଝଟକା ଲାଗିବ ଏଇ ବ୍ୟାଟେରୀରେ। ପୁରା ସତର୍କ ରହିବେ। ଦେଖନ୍ତୁ, ଯେଉଁଠି ବି ଏଇଭଳିଆ ଦେଖିବେ ତାର ଝଟକା ଲାଗିଥାଇପାରେ ଆପଣଙ୍କୁ, ସତର୍କ ରହିବେ।
ହାଇ ଫ୍ରେଣ୍ଡସ୍, ଆପଣମାନେ ତ ସବୁ ଦେଖିଲେ। ମୁଁ ଆପଣଙ୍କୁ ଫାର୍ମ ହାଉସ୍ର ଚାରିପଟେ ବୁଲେଇକି ଦେଖିଲି। ଆପଣମାନେ ଏଇଭଳିଆ ସୋଲାର ଝଟକା ଲଗେଇ ପାରିବେ ଆଉ ଆପଣମାନେ ଯେଉଁ ଚାଷ କରୁଛନ୍ତି ତାକୁ ସୁରକ୍ଷିତ ରଖିପାରିବେ। କେମିତି ଲାଗିଲା ଭିଡ଼ିଓଟି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖନ୍ତୁ, ଚାରିପଟେ କେମିତିକା ଲଗା ହେଇଛି ସୋଲାର ଝଟକା, ସୋଲାରରେ ଚାଲୁଛି। ଆଉ ଏଇ ଝଟକା ଲାଗିବ, ଯେଉଁମାନେ ପ୍ରବେଶ କରିବା ପାଇଁ ଭିତରକୁ ଚେଷ୍ଟା କରିବେ, ସେମାନେ ହିଁ ଏଇ ଝଟକା ଖାଇବେ। ତ ଆପଣମାନଙ୍କର ଚାଷ ସୁରକ୍ଷିତ ରଖିବା ପାଇଁ ଝଟକା ବ୍ୟବହାର କରିପାରିବେ। ଦେଖନ୍ତୁ, ଏଠି ବ୍ୟବହାର କରୁଛନ୍ତି ସୋଲାର ଝଟକା। ଆଉ ନିଶ୍ଚିତ କମେଣ୍ଟ ଦେବେ, ସେୟାର କରିବେ। ଯେଉଁ ଭାଇମାନେ ନୂଆ କରି ଆସିଛନ୍ତି ଏଇ ଚ୍ୟାନେଲକୁ, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ, ଯାହାଫଳରେ କି ମୋତେ ଏଇଭଳିଆ ଭଲ ଭଲ ଭିଡ଼ିଓ ବନାଇବା ପାଇଁ ସାହସ ମିଳିବ ଆଉ ଉତ୍ସାହିତ ମୁଁ ହେଇପାରିବି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଟାଟା।